ଘର ଭିତରେ ପଶିଗଲା କାର। ଘର ଭିତରେ ଥିବା ୨ ଜଣ ଅଳ୍ପକେ ବର୍ତ୍ତିଲେ। ଉଦଳା ଥାନା ଗୁଡ଼ଗୁଡ଼ିଆ ଗ୍ରାମରେ ଘଟିଛି ଏଭଳି ଘଟଣା। ଉଦଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରିୟରଞ୍ଜନ ଜେନା ରାଢ଼ରୁ ଉଦଳା ଅଭିମୁଖେ ନିଜ କାରରେ ଆସୁଥିଲେ। ଗୁଡ଼ଗୁଡ଼ିଆ ଛକ ନିକଟରେ ଅଚାନକ ବାଇକ୍ ଆରୋହୀ ଜଗବନ୍ଧୁ ପରିଡ଼ା ଗାଡ଼ି ସାମ୍ନାକୁ ଆସିଯିବାରୁ ଭାରସାମ୍ୟ ହରାଇ ତାଙ୍କୁ ବଞ୍ଚାଇବାକୁ ଯାଇ କାରକୁ ବାମକୁ କାଟି ଦେଇଥିଲେ, ଯାହାଫଳରେ ସାମ୍ନାରେ ଥିବା ଏକ ଘର ଭିତରେ କାରଟି ପଶିଯାଇଥିଲା। ଏହି ସମୟରେ ଘର ଭିତରେ ଥିବା ୨ ଜଣ ବ୍ୟକ୍ତି ଘରର ବିପରୀତ ପାର୍ଶ୍ୱରେ ଥିବାରୁ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ସେପଟେ ବାଇକ୍ ଚାଳକ ଗାଡ଼ିରୁ ପଡ଼ି ଆହତ ହୋଇ ଉଦଳା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଛନ୍ତି। ତେବେ ଏଭଳି ବଡ଼ ଦୁର୍ଘଟଣାରେ ଘରେ ଥିବା ୨ ଜଣଙ୍କ ସମେତ କାର୍ଯ୍ୟନିର୍ବାହୀ ଅଧିକାରୀ କେହି ଗୁରୁତର ଆହତ ହୋଇନାହାନ୍ତି। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ କାରଟିକୁ ଘର ଭିତରୁ ବାହାର କରାଯାଇଛି।
ଶ୍ରୀଧର ଦଳେଇ। ମୁଁ ଚାହା ବସାଇବା ପାଇଁ ବସିଥିଲି, ହଠାତ୍ କିନା ଶବ୍ଦ ହେଲା। ଶବ୍ଦ ହେଲା ଯେମିତି ମୁଁ ଭାବିଲି ଗାଡ଼ି ଆକ୍ସିଡେଣ୍ଟ ହେଲା ବୋଧେ କହିକି ବାହାରି ଆସିଲା ବେଳକୁ ଦେଖିଲା ବେଳକୁ ବାହାରି ଆସିକି ଆମ ଘରେ ଏକଦମ ଗାଡ଼ିଟାକୁ ଢୁକି ଯାଇଛି। ତାପରେ ଯାଇକି ମୁଁ ସେଇ ଡ୍ରାଇଭରକୁ ବାହାର କଲି। ଡ୍ରାଇଭର ବାହାରକୁ ଆସିଲା। ବାହାରକୁ ଆସିଲା ପରେ ଅନ୍ୟ ଲୋକମାନେ ସମସ୍ତେ ଆସିଗଲେ। ଘରର ଅବସ୍ଥା ହେଉଛି କାନ୍ଥ ଭାଙ୍ଗି ଦେଇଛି, ଆଉ ଘରର ଜିନିଷପତ୍ର ଯାହା ଥିଲା, ଖଟ, ସୋଲାର ଗୋଟେ ଥିଲା, ବ୍ୟାଟେରୀ, ସେଗୁଡ଼ା ସବୁ ନଷ୍ଟ ହେଇଯାଇଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।